ଭାତ ଡାଲମା ହବ। ମଉସା, କ'ଣ ବସି ରହିଲ? ତ ଆକୁଳା ହେଇ ଆମର ରୋଷେଇ କାରିଗର ହେଇଯାଇଛନ୍ତି। ତ hey guys, welcome to my YouTube channel. ପୁଣି ଥରେ ସମସ୍ତଙ୍କୁ ଆଉ ଗୋଟେ ନୂତନ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ହେଉଛି ଫାଷ୍ଟ ସୋମବାରର ଡେ 2। ତ ଆସନ୍ତୁ ଦେଖିବା, ଆମର ସବୁ ଶିବଙ୍କ ଭକ୍ତମାନେ ସବୁ ରୋଷେଇ ବାସ କରିବାରେ ପୁରା ବ୍ୟସ୍ତ ଅଛନ୍ତି। ସମସ୍ତେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ସେପଟେ। ତ ସେପଟରେ କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ସବୁ ପଣା ପାଣି ନା ପାଣି କ'ଣ ପିଉଛନ୍ତି ହେଲା। ବାଲ୍ଟିରେ ଚାଉଳ ଅଛି, ଗ୍ୟାସରେ ରୋଷେଇ ଚାଲିଛି, ଭାତ ଡାଲମା ହବ। ଦେଖ, ଏପଟେ ଆମର ସବୁ ଭାଇନା ହାଇ ହାଇ କଲେଣି। ଏଇଠି ଭାଇ ହାଇ ହାଇ କଲେ। କ'ଣ ଆକୁଳା ଭାଇ ଭଲ? ତ ଆକୁଳା ଭାଇ ଆମର ରୋଷେଇ କାରିଗର ହେଇଯାଇଛନ୍ତି। ତ ଏଠି କ'ଣ ଆମର ଭାତଟା ହେଇଛି ନାଇଁ କି? ପାଣି ଗରମ ହେଲାଣି? ଓହୋ, ଡାଲିଟା? ଓହୋ, ଆଉ କ'ଣ ଭଲ ସବୁ? ତ ଏହି ଦାଦା ଜଣଙ୍କ ଏଠି ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଆମର ଭକ୍ତମାନଙ୍କୁ ସମସ୍ତଙ୍କୁ ଖିଆପିଆ ବ୍ୟବସ୍ଥା କରି ଦେଉଛନ୍ତି। ଯାହା କିଛି ଆବଶ୍ୟକ ରହୁଛି ସାହାଯ୍ୟର, ତାହା ସବୁ କରୁଛନ୍ତି। ବହୁତ ଭଲ। ତ ଆମର ମହାଦେବ ତାଙ୍କୁ ଭଲ ରଖିବେ, ତାଙ୍କ ପୁଅ ଝିଅ ସମସ୍ତଙ୍କୁ ଖୁସି ରଖିବେ ନା କ'ଣ? ତ ଦେଖ, ତମେ ଜଣେ ଦି ଜଣ ହେଇକି ଯଦି ଏତେ ସାରା ଲୋକମାନଙ୍କୁ ସାହାଯ୍ୟ କରିପାରୁଛ, ତ ବହୁତ ଭଲ କଥା ହେଲା। ମଉସା, କ'ଣ ବସି ରହିଲ? ଆଉ କେତେବେଳେ ଖିଆ ପିଆ ହବ?
12ଟା ହବ ଆଉ।
12ଟା ମତେ ଲାଗୁନି, ଘଣ୍ଟେ ପରେ ହେଇଯିବ। ତ ପିଲାମାନେ ସବୁ ଭୋକ, ହଁ, ମତେ ପ୍ରବଳ ଭୋକ ହେଲାଣି।
ଖାଇବା।
ହଁ, ହେ ତାଙ୍କୁ ହେଲେ ଭୋକ ହେଲାଣି ମତେ ଲାଗୁଛି। ତାଙ୍କେ ପୁରା ଚିନ୍ତାରେ ଭାଙ୍ଗି ପଡ଼ି ଅଛନ୍ତି ହେଲା। ଆଉ ସେପଟେ ସବୁ ଝିଅ ପିଲାମାନେ, ପୁଅ ପିଲାମାନେ ସମସ୍ତେ ସବୁ ବିଶ୍ରାମ କରୁଛନ୍ତି ସବୁ। ତ ଏପଟେ ବିପୁଳ ଭାଇ ଆଉ କୃଷ୍ଣ ଭାଇ ସେ ପରିବା ଗୁଡ଼ାକ କାଟୁଛନ୍ତି। ଆମର ଡାଲିଟା ପୁରା ବହଳିଆ ହେଇରି ହବ। କୃଷ୍ଣ ଭାଇ, କାଟୁଛ? ଆଉ ଏସବୁ ରହିଲା, ଆଉ କ'ଣ ନାଇଁ ନା କ'ଣ କାଟିବା ପାଇଁ? ଆଉ ଭାଇ, କ'ଣ ଛିଡ଼ା ତମେ ରହିଲ ପୁରା ଷ୍ଟାଇଲ ମାରି ଦେଖୁଛ ଆଜ୍ଞା? ଟ୍ରେନିଂ ନିଅ, ଶିଖିବ। ତ ଏଇଟା ଦେଖ, ଆମର ଲେମ୍ବୁ ପଣା ହେଲା। ତ ଲେମ୍ବୁ ପଣା ପିଇକି ଆମର ଶୋଷଟା ଟିକେ ମେଣ୍ଟେଇବା, ଭାତଟା ହେଲା ପର୍ଯ୍ୟନ୍ତ। ତ ଆମର ଯେଉଁ ଖାଦ୍ୟଟା ପ୍ରସ୍ତୁତ ହେଲା ପର୍ଯ୍ୟନ୍ତ ଏଇ ପଣାଟା ପିଇକି ଆମର ଭୋକଟା ମେଣ୍ଟିବ, ତାପରେ ଆମର ଶୋଷଟା ମେଣ୍ଟିବ ହେଲା, ତାପରେ ଆମେ ଭାତ ଖାଇବା। ତ ଦେଖନ୍ତୁ, ଏଠି ଆମର ଗାଡ଼ିଟା ରହିଛି। ଦେଖ, ଏଇଟା ଆମର ଜଙ୍ଗି ହୋଇଥିଲା, ତ ଏଇଟା ଭାଙ୍ଗି ନାହିଁ। ତ ସେପଟ ଆଡ଼ୁ ମନ୍ଦିରଟା ଅଛି। ତ ମନ୍ଦିରର ଏମିତି କିଛି ଅଛି କମ୍ପ୍ଲିଟ୍ ଭ୍ୟୁ। ଦେଖନ୍ତୁ କେମିତି ଲାଗୁଛି। ଅସ୍ଥିର ଭାଇ। ତ ଏଇ ଭାଇ ଜଣଙ୍କ ଯେବେ ବି ଭାର ଧରିବେ, ତ ତାଙ୍କେ କେବେ ସ୍ଥିର ହେଇ କରି ରହିବେ ନାହିଁ, ମାନେ ପୁରା ଅସ୍ଥିର, ମାନେ ପୁରା ନନ୍ ଷ୍ଟପ୍ ଚାଲିବେ ପୁରା। ତାଙ୍କୁ କିଏ ଗୋଡ଼େଇ ହିଁ ପାରିବେନି ନା କ'ଣ ଭାଇ? ତ ଦେଖନ୍ତୁ, ସେଠି ଆମର ସବୁ ପଣା ପିଆ ପିଇ କରୁଛନ୍ତି। ତ ଆମ ପିଲାମାନେ ବହୁତ ଭୋକରେ ଅଛନ୍ତି। ସେମାନେ ପଣା ଟିକେ ପିଇକି ଶୋଷଟା ବି ଟିକେ ମେଣ୍ଟେଇବେ ଆଟଲିଷ୍ଟ। ତ ଦେଖ, ଆମ ସନ୍ତୋଷ ଭାଇ କହୁଥିଲେ ତମ ଭିଡ଼ିଓରେ କାହିଁ ମୋତେ ଆଣୁନ ବୋଲି, ମାନେ ଡିପ୍ରେସନ୍ ଫିଲ୍ କରୁଥିଲେ। ଆଉ ଯେଉଁ ୟା ପୂର୍ବରୁ ଭିଡ଼ିଓ ବି ସୁଟ୍ କରିଛି, ତାଙ୍କେ ସାର୍ଟଟା ପିନ୍ଧିନଥିଲେ, ସେଥିପାଇଁ ମୋର ଭିଡ଼ିଓ ସୁଟ୍ କରୁନାହିଁ ବୋଲି କହୁଥିଲେ। ଏବେ ଦେଖ, ସାର୍ଟ ପିନ୍ଧିଛନ୍ତି, ଭିଡ଼ିଓ ସୁଟ୍ କରୁଛି, ନିଜେ ଅଛନ୍ତି ନିଜ ଖୁସିରେ ହେଲା। ତ ଏବେ ଆମର ଖାଇବା ସମୟ ହେଇଗଲାଣି, ଏବେ 12ଟା ହେଇଗଲାଣି। ତ ସମସ୍ତେ ମାନେ ସକାଳେ ଗୋଟେ ହସ ହସ ମୁହଁ ଥିଲା, ତ ଏବେ ସମସ୍ତଙ୍କ ମୁହଁ ଟିକେ ଭଲ ଦେଖାଯାଉନି ହେଲା, ଶୁଖିଗଲାଣି, ପିଲାମାନେ ଟିକେ ଦୁଃଖ କରିଗଲେଣି। ଦେଖନ୍ତୁ, ଆମର ମେନ୍ ଲୋକ ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା ବସିଗଲେଣି ହେଲା, ଭାତିଆ ପକାଇବା ପାଇଁ ବସିଗଲେଣି ନା କ'ଣ? ଭୋକ ପ୍ରବଳ ହଉନି ଆଜ୍ଞା। ଆମ ବରୁଣ ଦାଦା ଏଠି କଣ୍ଟିଆଳି ଯାକ ସବୁ ଟିକ୍ ଟିକ୍ କରୁଛନ୍ତି। କ'ଣ ସାଲେଡ଼ ତିଆରି କରିବେ ପିଲା। କ'ଣ ସାଲେଡ଼ ତିଆରି ହେଇନି ରେ? କାଟେ କାଟେ କାଟେ। ଦେଖ ଭାଇ, ସକାଳଠୁ ପିଲାମାନେ ଖାଇନଥିବେ, ତ ଖାଇବା ପାଇଁ ଭାଇ କିଏ ନ କାଉଳି ହେଉଛି ହେଲା। ତ ଖାଇବା ପାଇଁ ସମସ୍ତେ କାଉଳି, ହାତ ଧୋଇକି ପିଲାମାନେ ପୁରା ବସି ପଡ଼ିଲେଣି ହେଲା। ଖାଲି ଆଣିବା ପାଇଁ ଅନେଇଛନ୍ତି, ଆଣିଲେ କେମିତି ଖାଇବୁ ବୋଲି ଭାଇ ହେଲା। କାହିଁକିନା ଲେଟ୍ ବେଶୀ ହେଇଗଲାଣି, ତାଙ୍କ ପେଟ ପୁରା ଜଳିଗଲାଣି ନାଇଁ କ'ଣ ଭାଇ? ତ ଦେଖନ୍ତୁ, ତ ସମସ୍ତେ ପୁରା ଖାଇବା ପାଇଁ ଖୁସିରେ ବସି ପଡ଼ିଲେଣି ହେଲା। ତ ଏମାନେ ପୁରା ହାତ ହେଇକି ପୁରା ରେଡ଼ି ହେଇଗଲେଣି ପୁରା ଖାଇବା ପାଇଁ। ଆଉ ଏମାନେ ସବୁ ବସିଛନ୍ତି ଏଠି ହେଲା। ଦେଖ, ସିଆଡ଼େ ପ୍ରଥମେ ପୂଜା କରାହେଲା। ପୂଜା କରା ସରିଲେ।
ସମସ୍ତେ ଖାଇବେ। ଏଠି ଆମର ଭାତ ବଢ଼ା ହେଉଛି, ପ୍ରସ୍ତୁତ ଚାଲିଛି ହେଲା, ଲୋକମାନଙ୍କୁ ସବୁ ବଣ୍ଟନ କରିବା ପାଇଁ ଖାଦ୍ୟ। ଏଇମାନେ ସବୁ ସହଯୋଗୀ ମାନେ ଭଲ ସହଯୋଗ କରୁଛନ୍ତି। ଏଠି ଆମର ସ୍ପେଶିଆଲ ଗୋଟେ ସାଲାଡ଼ ତିଆରି ହେବ। ସାଙ୍ଗମାନେ ଦେଖନ୍ତୁ, ଏମାନେ ସବୁ ଗଛ ତଳେ ଛାଇରେ ସବୁ ଖାଇ ବସିଛନ୍ତି। ଏ ଉପରେ ସବୁ କାଉମାନେ ଅଛନ୍ତି, କାଳେ ବିପଦ ବି ହେଇପାରେ। ବିପଦ ମାନେ କ'ଣ ଆପଣମାନେ ବୁଝିପାରୁଥିବେ। ମାନେ ଦେଖ, ମୋ ଉପରେ ଏବେ ବିପଦ ପହଞ୍ଚିଗଲାଣି। ମୋର ଚାଦର ଉପରେ କ'ଣ ଅବସ୍ଥା ହେଇ ଦେଖ। ସମସ୍ତେ ଖାଇକି ଉଠିଲା ଭିତରେ କ'ଣ କାହାର ଅସୁବିଧା ହେଉଛି, କିଛି ଠିକ୍ ଠିକଣା ନାହିଁ। କାହାର କେମିତି ଅସୁବିଧା ନ ହଉ, ସମସ୍ତେ ଖାଇକି ଭଲସେ ଉଠନ୍ତୁ। ପାଣି ମିଳିବ, ଡାଲି ମିଳିବ, ଖିଆ ପିଆ ଆରମ୍ଭ ହେବ। ଦେଖ, ଖାଇବା ବତା ଆମର। ଦେଖ, ଆମର ଭାତ, ଡାଲମା ଆଉ କଞ୍ଚିଆଳି, ଲେମ୍ବୁ, ଲୁଣ, ଲଙ୍କା ହେଇକି ବହୁତ ଟେଷ୍ଟ ଅଛି। ଆଉ ସେପଟେ ସବୁ ଆମର ଖାଇ ବସିଛନ୍ତି, ସବୁ ଚାଲିଛି, ଦେଖନ୍ତୁ।
ଫଟୋ ଉଠଉଛ? ଭାତ ଟିକେ ହେଇଛି, ଡାଲମା ଟିକେ ହେଇଛି, ଖଟା ଟିକେ ହେଇଛି।
ସାଙ୍ଗମାନେ ଦେଖନ୍ତୁ, ଯେଉଁ ଲାଷ୍ଟରେ 5 6 ଜଣ ଖାଉଛନ୍ତି, ତ ଏମାନଙ୍କ ବିଷୟରେ ଆଉ କ'ଣ କହିବି? ଯେତେ ବି କହିଲେ ବହୁତ କମ୍ ପଡ଼ିବ। ଦେଖ, ଏମାନେ ପୁରା ରୋଷେଇବାସ ହେଲା ଯେ ପୁରା ରୋଷେଇ ସରିକି ମଜାମଜି ହେଲା ପର୍ଯ୍ୟନ୍ତ ଏମାନେ ପୁରା ସହଯୋଗ କରନ୍ତି। ଆଉ ସମସ୍ତେ ଖାଇସାରିଲା ପରେ ସେମାନେ ପୁରା ପରିଶେଷରେ ଖାଆନ୍ତି। ତ ସବୁ କିଛିରେ ସାହାଯ୍ୟ କରିଛନ୍ତି। ତ ୟାଠାରୁ ଆଉ କ'ଣ ବା ବଡ଼ ହେଇପାରିବ? ବହୁତ ସାହାଯ୍ୟ କରୁଛନ୍ତି ଏମାନେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ସପୋର୍ଟ ଦିଅନ୍ତୁ। ଯଦି ମୋର ଚ୍ୟାନେଲକୁ ନୂଆରେ ଆସୁଛନ୍ତି, ତ ଆପଣମାନେ ସମସ୍ତେ ପ୍ଲିଜ୍ ସବସ୍କ୍ରାଇବ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମହାଦେବ। Thank you to all.